ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ଆଜି ମୁଁ ଆଳୁ, ଛୁଇଁ, ବଡ଼ି, ଆମ୍ବୁଲ ପକାଇକି ବେସର ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ସହଜରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଆଳୁ ଏଠି 250 ଗ୍ରାମ କାଟିଛି। ବେଶୀ ପତଳା ନୁହଁ, ବେଶୀ ମୋଟା ନୁହଁ, ମିଡ଼ିୟମ୍ ସାଇଜ୍ରେ ହିଁ କାଟିଛି। ଛୁଇଁ 250 ଗ୍ରାମ, ତାକୁ ଚୋପା ଚାଞ୍ଚି କାଟି ନେଇଛି। ବଡ଼ି, ଆମ୍ବୁଲ ଦୁଇଟି, ଚାରିଟି ଶୁଖିଲା ଲଙ୍କା, ରସୁଣ, ଜିରା, ସୋରିଷ, ଗୋଟେ ପିଆଜ ଛୋଟଟେ ଗ୍ରାଇଣ୍ଡର ବନେଇ ନେଇଛି। ମୁଁ ଏଠି ଟମାଟୋ ୟୁଜ୍ କରିନି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଦେବା, 3ରୁ 4 ଚାମଚ। ତେଲ ଟିକେ ତାତି ଆସିଲେ ରଖିଥିବା ବଡ଼ିକୁ ଭାଜିବା ପାଇଁ ପକାଇ ନେବା। ବଡ଼ିକୁ ଲାଲ ହେବା ଯାଏଁ ଭାଜିବା। ଏ ବଡ଼ି ଆମର ଭଜା ହେଇଯାଇଛି, ଏବେ ବାହାର କରିନେବା। ଏବେ ଅଳ୍ପ ପଞ୍ଚ ଫୁଟଣ। ବେସରରେ ପଞ୍ଚ ଫୁଟଣ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ନେଇଛି। ଏବେ ଛୁଇଁ ଆଳୁ ପକାଇ ନେବା ଆଉ କିଛି ସମୟ ପାଇଁ ଭାଜି ନେବା। ବେଶୀ ଭାଜିବେନି, ଅଳ୍ପ ସମୟ ହିଁ ଭାଜିବେ। ଏବେ ରଖିଥିବା ବେସର ପାଣିକୁ ଦେଇଦେବା। ସେଇ ଗିନାରେ ଆଉ ଗୋଟେ ଗିନା ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ରଖିଥିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଆମ୍ବୁଲ ଆମେ ପଛରେ ଆଡ଼୍ କରିବା। ଏବେ ଆଡ଼୍ କଲେ କ'ଣ ହେବ ନା, ଆମର ଛୁଇଁ ଆଳୁ ସିଝିବନି। ଏବେ ଦେଖିବା, ଏବେ ଆମର ବଡ଼ିକୁ ପକାଇ ନେବା। କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଦେଖିବା, ଆମର ବେସର ଏବେ ଭଲସେ ଫୁଟି ଆସିଲାଣି। ଏବେ ରଖିଥିବା ଆମ୍ବୁଲକୁ ଆମେ ଆଡ଼୍ କରିବା। ଆମ୍ବୁଲକୁ ପକାଇକି ଆମେ 2 ମିନିଟ୍ ପାଇଁ ହିଁ ଫୁଟେଇବା, ଅଧିକ ସମୟ ଫୁଟେଇବାନି। ମୁଁ ଏବେ ଘୋଡ଼େଇ ନେଇଛି 2 ମିନିଟ୍ ପାଇଁ। ଏବେ ଦେଖିନେବା, ଏବେ ଆମର ଆଳୁ ଛୁଇଁ ବଡ଼ି ବେସର ହେଇଯାଇଛି। ଏବେ ଗୋଟେ ଗ୍ୟାସ୍କୁ ବନ୍ଦ କରିକି ଗୋଟେ ଗିନାକୁ ବାହାର କରିନେବା। ଆପଣମାନେ ଏମିତି ଥରେ ଘରେ ବନେଇକି ବେସର ଖାଆନ୍ତୁ ବିନା ଟମାଟୋରେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା।